ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଐତିହାସିକ ବାବାତଲାବ କୀର୍ତ୍ତନ ମଣ୍ଡପଠାରେ ଆଜି ପବିତ୍ର ତୁଳସୀ ପୂଜନ ଦିବସ ଅବସରରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସନ୍ଦୀପ ଦାସ ଏବଂ ଦୁର୍ଗା ବାହିନୀ ରାଜଗାଙ୍ଗପୁର ଶାଖା ଆନୁକୂଲ୍ୟରେ ଶରତ ନାୟକଙ୍କ ପୌରୋହିତ୍ୟରେ ଶ୍ରୀ ଶ୍ରୀ ବଜରଙ୍ଗବାଲି ପ୍ରତିମା ସମ୍ମୁଖରେ ହିନ୍ଦୁ ଧର୍ମର ପାରମ୍ପରିକ ନୀତି ନିୟମ ଅନୁଯାୟୀ ତୁଳସୀ ପୂଜନ ସହ ତୁଳସୀ ମାତାଙ୍କୁ ନୂତନ ବସ୍ତ୍ର, ଧୂପ, ଦୀପ, ମୁରୁଜ, ସାଜସଜ୍ଜା, ଭୋଗ ଅର୍ପଣ କରାଯାଇ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ପୂଜନ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ପକ୍ଷରୁ ରୋହନ ଭାଇ, ଜିତେନ, ସମାଜସେବୀ ଅମରେଶ ମାଝୀ, ବିଜେପି ଦଳର ଯୁବନେତା ଶେଖର ଦଧିଚି, ଦୁର୍ଗା ବାହିନୀ ପକ୍ଷରୁ ପୂଜା ଖାରସେଲ, ନିର୍ମଲ୍ୟା, ନନ୍ଦିନୀ, କୋମଲ, ଅଞ୍ଜଳିଙ୍କ ସହ ସ୍ଥାନୀୟ ବହୁ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା।
जय श्री राम। मेरा नाम ऋषिलाल है, मैं बजरंग दल संयोजक हूँ। तो आज जैसे कि सभी को जानते हैं, आज 25 दिसंबर को तुलसी पूजन है। तो इसी के कार्यक्रम पे आज सभी बजरंगी भाई और दुर्गा वाहिनी के बहनें मिल के राजगंगपुर बाबा तालाब मंदिर के प्रमुख अपना क्या तुलसी पूजन का कार्यक्रम रखे हैं, जिसमें बहुत ही संख्या में बजरंग दल के भाई और दुर्गा वाहिनी के बहनें भी आके अपना सहयोग दिए हैं। जय श्री राम।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।